ଜୁହାର, କୋଶଲ ନ୍ୟୁଜ୍ କେ ସ୍ୱାଗତ। ଆପଣ ମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଇ ଦିନାଦୁ ହେଲାନ ମୋବାଇଲ ଲୁଟେରା ମାନେ ଗାଁ ଗାଁ ଯାଇକରି ମୋବାଇଲ ଲୁଟୁଥିଲେ, ତାର ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ବି ଲୋକ ଛଡ଼େଇ ଆଣିକରି ଭୟଭୀତ କରୁଥିଲେ। ତ ଆଜି ସେ ମୋବାଇଲ ଲୁଟେରା ମାନଙ୍କୁ, ସେ ଗାଡ଼ି ଲୁଟେରା ମାନଙ୍କୁ ଯିବା ଆନନ୍ଦନଗରର ଭାଇମାନେ କାବୁ କରିଛନ୍ ଆରୁ ଗୋଟେ କ୍ଲବ ଘରେ ତାଲା ଦେଇ ଦେଇଛନ୍। ପୁରା ଦେଖବାର୍ ଲାଗି ହଜାର ହଜାର ଲୋକ ଜମା ହେଇଛନ୍। ଚୋର ମାନଙ୍କୁ ପୁରା ସୁରକ୍ଷା ଦେବାର ଲାଗି ପୋଲିସ ପ୍ରଶାସନ ବି ଆସୁଛନ୍। ହେଲେ ସାଧାରଣ ଲୋକ ଚୋର ମାନଙ୍କୁ କାହିଁକି ସୁରକ୍ଷା ଦଉଛନ୍, ପୋଲିସର କ୍ୟା ସ୍ୱାର୍ଥ ଅଛି ବୋଲି ଜନସାଧାରଣ ଦାବି କରୁଛନ୍। ଆଉ ଏମାନଙ୍କୁ ଛାଡ଼ି ଦିଅ, ଆମର ହାତେ ଦେଇଦିଅ ବୋଲିକି ନାରାବାଜି ଦଉଛନ୍। ତ ଆସୁନ୍ ଦେଖମା ପୁରା ଖବର। ଆଜ୍ଞା, ଆପଣଙ୍କର ନାଁ?
ସୁଦାମ ସୁନା।
ଇହାନ ଏଇ ଯେ ଲୋକମାନେ କାହିଁରେ ଜମା ହେଇଛନ୍ ଆଜ୍ଞା ଏଟା?
ଏଟା ଚୋର ଧରିଛନ୍ ଆଜ୍ଞା, ରାତି ମାନେ ଠେଟ୍ କରୁଥିଲେ।
ହଁ।
ଆଉ ସିବିଆଇ ମାନ ଖେଦିଲେ ଆନିକରି ଭିତରେ ପଶିଗଲେ ବେଲେ ଇନୁ ରଖା ହେଇଛି।
ଏଟା କେତେବେଲର ଘଟଣା ଏ?
ରାତି।
ରାତିରୁ ଏଇଟା ଆପଣଙ୍କୁ ଖେଦିକିରି ଆନିଛନ୍?
ହଁ, ଖେଦିକିରି ଆନିକରି ଏଇଟା ଏନୁ ଚୋରମାନେ ଏନୁ ପଶିଗଲେ ବେଲେ ଟାଇଟ୍ ଦିଆ ହେଇଛି।
ପୋଲିସ ମାନେ ତାଙ୍କୁ ସୁରକ୍ଷା ନା, ପୋଲିସ ଚୋରକେ ସୁରକ୍ଷା ଦେଇଛନ୍ କି ସାଧାରଣ ଲୋକକୁ ସୁରକ୍ଷା ଦଉଛନ୍?
ପୋଲିସ ସବ୍ ଆଇଛନ୍। ଚୋରମାନଙ୍କୁ ପୁଲିସ ସୁରକ୍ଷା ଦେଇଛି ଆଉ।
ହଁ, ଆପଣମାନେ କାଁ ଚୋରମାନଙ୍କୁ ଯେହେତୁ ପ୍ରତିକ୍ରିୟା ଦଉଛନ୍, ଆପଣମାନଙ୍କର କାଣା ଇନ ସନ୍ଦେହ ସୃଷ୍ଟି ହଉଛି?
ସନ୍ଦେହ ସୃଷ୍ଟି ହେଉଛି, ପୋଲିସ ପ୍ରଶାସନ ଥାଇକିରି ଯଦି ଚୋରମାନଙ୍କର କିଛି ଷ୍ଟେପ୍ ନାଇଁ ନେବା ତ ଆମେ ପ୍ରତିକ୍ରିୟା ବାଧ୍ୟ ରଖିଛୁ ଆଜ୍ଞା। ଚୋରମାନଙ୍କୁ ଆମେ ତାର କିଛି ଗୋଟେ
ଏଇଟା ଯଦି ଆପଣମାନଙ୍କର କଥା ଇ ପୋଲିସ ପ୍ରଶାସନ ନାଇଁ ଶୁଣିଲେ ଏଇଟା ଆନ୍ଦୋଳନ ଜାରି ରହିବା?
ଜାରି ରହିବା।
ହଁ, ଧନ୍ୟବାଦ।